25 ଲକ୍ଷରେ ଭବିଷ୍ୟତ ବିକୁଥିଲା ଶଙ୍କର। ମାମଲା ରୁଜୁ କରି ସିବିଆଇର ଖୋଲତାଡ଼। 114 ଜଣ ଆଶାୟୀଙ୍କ ସହ ହୋଇଥିଲା 28 କୋଟି ଟଙ୍କାର ଡିଲ୍। ପିଲାଙ୍କୁ ନେବା ପାଇଁ ଯୋଗାଡ଼ ହୋଇଥିଲା ବସ୍। ପ୍ରତି ପିଲା ପିଛା 25 ଲକ୍ଷ ଟଙ୍କାର ହୋଇଥିଲା ବୁଝାମଣା। ଶଙ୍କର ପୃଷ୍ଟି ଓ ମୁନା ମହାନ୍ତି ଡିଲ୍ କରିଥିବା ସିବିଆଇ ଏଫଆଇଆର୍ରୁ ସ୍ପଷ୍ଟ। ରାଜଧାନୀରେ ସେକ୍ସ ରାକେଟ୍ର ନୂଆ ଟ୍ରେଣ୍ଡ। ଇଣ୍ଟରଭ୍ୟୁ ନାଁରେ ହୋଟେଲରେ ହେଉଛି ଡିଲ୍। ଜବ୍ ଅଫର ଦେଇ ନାବାଳିକାଙ୍କୁ ଟ୍ରାପ୍। ପୁଣି ଜଣେ ନାବାଳିକା ଉଦ୍ଧାର ପରେ ଆକ୍ଟିଭ ହେଲା କମିଶନରେଟ୍ ପୋଲିସ। ପୁରୀରେ 24 ଘଣ୍ଟାରେ ଡବଲ ମର୍ଡର। ପ୍ରଥମେ ଜଣେ ଟାଇଲ ମିସ୍ତ୍ରୀଙ୍କ ହତ୍ୟା, ପରେ ଜଣେ ନାବାଳକର ନେଲେ ଜୀବନ। ପୋଲିସକୁ ଚ୍ୟାଲେଞ୍ଜ ଦେଇ ଅପରାଧ ଘଟାଉଛନ୍ତି ଅପରାଧୀ। ଭୟଭୀତ ଅବସ୍ଥାରେ ପୁରୀ ସହରବାସୀ ଓ ପର୍ଯ୍ୟଟକ। ବାଲିଯାତ୍ରାରେ ଦୋଳି ଅଘଟଣ। ସମସ୍ତ ଦୋଳିର ସୁରକ୍ଷା ଯାଞ୍ଚ କଲା ଜିଲ୍ଲା ପ୍ରଶାସନ। ଘଟଣାର ତଦନ୍ତ କରାଯିବ ବୋଲି କହିଲେ କଟକ ଜିଲ୍ଲାପାଳ। ଆଜି ଯାତ୍ରାର ଶେଷ ଦିନରେ ନାହିଁ ନଥିବା ଲୋକଙ୍କ ଭିଡ଼।